ମୁଁ ଟଙ୍କା ପାଇଁ ତମକୁ ଭଲ ପାଉନି, ମତେ ତମେ ପସନ୍ଦ, ତମ କଥା, ତମ nature, you and only you. I love you ବାବା।
I love you too, Siddhi. ହେଲେ ତମ ବାବା କଣ ଆମ ଭଲ ପାଇବାକୁ ଆକ୍ସେପ୍ଟ କରିବେ?
ବାସ୍ ବାସ୍ ବାସ୍, ଥାଉ। ଏଇଟା କେମିତି ଲାଗୁଛି? ଏଇଟା ନେବି?
ବାପରେ, ଇ ତ ବହୁତ କଷ୍ଟଲି।
ଅଭି, କୁହ ନା, ଏଇଟା ନେବି?
ଶୁଣ ସିଦ୍ଧି, ଅଲରେଡ଼ି ତମେ ଆଜି ବହୁତ ସପିଂ କରିସାରିଲଣି, ବହୁତ ପଇସା ଖର୍ଚ୍ଚ ବି କରିସାରିଲଣି। ଆଜି ପାଇଁ ଏତିକି ଥାଉ, ପରେ ଆସିକି ନେବା, okay?
No, it's not okay. ତମେ ଖର୍ଚ୍ଚକୁ ନେଇ ଏତେ ଚିନ୍ତା କାହିଁ କରୁଛ? ବାପା ମତେ କହିଛନ୍ତି ମୋର ଯାହା ଇଚ୍ଛା ମୁଁ କିଣିପାରିବି।
ତମ ସାନ ଭାଇ ତମ ଭଳିଆ ହାର୍ଡ ୱାର୍କିଂ ଓ ଡେଡିକେଟ୍ ହେଇଥିଲେ ତମ ଯେଉଁ ଆଗରୁ ସିଚୁଏସନ୍ ଥିଲା, ସେଭଳି ସିଚୁଏସନ୍ କେବେ ବି ଆସିନଥାନ୍ତା।
ଓଇ, କ'ଣ ହେଲା? କ'ଣ ଭାବୁଛ? ଯାଅ, ତମେ କିଛି ଗୋଟେ ଚଏସ୍ କରିକି ନିଜ ପାଇଁ ସପିଂ କରିନିଅ।
ନାଇଁ ସିଦ୍ଧି, ମୋର କିଛି ଦରକାର ନାହିଁ।
ଆରେ କାହିଁକି ଦରକାର ନାହିଁ? ଏତେ ସାରା ନ୍ୟୁ କଲେକ୍ସନ୍ସ ଆସିଛି, ଯାଅ ସପିଂ କରିନିଅ।
ଦେଖ ସିଦ୍ଧି, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଛେ ସତ, ହେଲେ ଆମ ଦି ଜଣଙ୍କ ଲାଇଫଷ୍ଟାଇଲ ପୁରା ଅଲଗା। ତମ ଷ୍ଟାଣ୍ଡାର୍ଡ ଆଉ ମୋ ଷ୍ଟାଣ୍ଡାର୍ଡ ଭିତରେ ଆକାଶ ପାତାଳ ଫରକ ଅଛି। ମୁଁ ସବୁବେଳେ ଭାବେ କେତେବେଳେ କୋଉଠି କ'ଣ ଟିକେ ସେଭ୍ କରିଦେବି, ଟିକେ ଆଡ଼ଜଷ୍ଟ କରିନେବା। ହେଲେ ତମେ ସେ କଥା କେବେ ବି ଭାବନି। ମୋର ନିହାତି ଦରକାର ନ ପଡ଼ିଲେ ମୁଁ କୋଉଠୁ କିଛି ବି କିଣେନି। ହେ ତମେ ଯେତେବେଳେ ଯାହା ଇଚ୍ଛା, ଯାହା ମନ, ତମେ କିଣିପାର। ତମ ଲାଇଫଷ୍ଟାଇଲ ଆଉ ମୋ ଲାଇଫଷ୍ଟାଇଲ ବହୁତ ଅଲଗା। ସିଦ୍ଧି, ସତରେ ତମେ କ'ଣ ମୋତେ ବାହା ହେଲା ପରେ ଆମ ଘରେ ଯାଇ ଆଡ଼ଜଷ୍ଟ କରିପାରିବ ତ?
Don't worry, ମୁଁ ଆଡ଼ଜଷ୍ଟ କରିନେବି। ମୋତେ ବାସ୍ ସପିଂ କରିକି ଟିକେ ଖୁସି ମିଳେ। ତା ଛଡ଼ା ଆମ ମ୍ୟାରେଜ୍ ହେଲା ପରେ ଆମେ ମିଶିକି ସପିଂ କରିବା। ଏବେ ତ ପାପା, ମାନେ ତମ ଫାଦର ଇନ୍ ଲ, ତମ ଦୋକାନ, I mean business ଏକ୍ସପାନ୍ସନରେ ତମକୁ ହେଲ୍ପ କରୁଛନ୍ତି ନା? ସେଇଟା ହେଇଗଲା ପରେ ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ, ସିମ୍ପଲ୍। ବାଇ ଦ we, ମୁଁ ଟଙ୍କା ପାଇଁ ତମକୁ ଭଲ ପାଉନି, ମତେ ତମେ ପସନ୍ଦ, ତମ କଥା, ତମ nature, you and only you. I love you ବାବା।
I love you too, Siddhi. ହେଲେ ତମ ବାବା କ'ଣ ଆମ ଭଲ ପାଇବାକୁ ଆକ୍ସେପ୍ଟ କରିବେ? ମୋ କଥା ଶୁଣିକି ତମେ ଏମିତି ଚୁପ୍ ହେଇଗଲ। ଓ, ତମ ବାପା ତାହେଲେ ଗୋଟେ ମିଡିଲ କ୍ଲାସ୍ ପୁଅ ସହିତ ତମର କେବେ ବି ବାହାଘର କରାଇବେନି। ମୁଁ ଠିକ୍ କହୁଛି ନା ସିଦ୍ଧି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।